ସମସ୍ତଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ କେଡ଼େ ସୁନ୍ଦର ଭାବରେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛନ୍ତି। ସମସ୍ତଙ୍କର ଅବସର ଟିକକ କେବଳ ଆଜି ଗୋଟିଏ ଦିନ। ସେମାନେ ଆଜି ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ପ୍ରାଣ ଭରି ଦେଖିବେ। ମହାପ୍ରଭୁଙ୍କୁ ଦେଖିବାର ଲୋଭ, ମହାପ୍ରଭୁଙ୍କୁ ଦେଖିବାର ବ୍ୟଗ୍ରତା, ମହାପ୍ରଭୁଙ୍କୁ ଦେଖିବାର ଯେଉଁ ବ୍ୟାକୁଳତା, ଇଏ ସବୁ ପ୍ରଶମିତ ହେବ ଆଜି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦେଖି। ଆଜି ଆରକ୍ଷୀ ବନ୍ଧୁମାନଙ୍କ ସମେତ ପ୍ରଶାସକମାନଙ୍କ ଭିତରେ ଏବଂ ଆରକ୍ଷୀ ବନ୍ଧୁମାନଙ୍କ ଭିତରେ ଏବଂ ଯିଏ ଜନନାୟକମାନେ ଅଛନ୍ତି ସମସ୍ତଙ୍କ ଭିତରେ ଗୋଟିଏ ଲକ୍ଷ୍ୟ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ମହାପ୍ରଭୁଙ୍କର ଗଜବେଶ। ଆହା କେଡ଼େ ସୁନ୍ଦର ଭାବରେ ଇଏ ଶ୍ରୀକ୍ଷେତ୍ରର ଆନନ୍ଦ ବଜାର ପରିସରରେ ଏ ଯେଉଁ ସ୍ନାନ ମଣ୍ଡପକୁ ଆପଣମାନେ ଦର୍ଶନ କରୁଛନ୍ତି, କେବେ ଦିନେ ଯେତେବେଳେ ବାହାର ବେଢ଼ା ତିଆରି ହେଲା ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ, ସେବେଠୁ ଇଏ ସ୍ନାନ ମଣ୍ଡପ ତିଆରି ହେଇଛି। ସ୍ନାନ ମଣ୍ଡପରେ ଯେଉଁ ପାହାଚ ଦେଖିବେ, ପଞ୍ଚମ ପାହାଚ ପର୍ଯ୍ୟନ୍ତ ଇଏ ଯେଉଁ ବଉଳମାଳ ପଥରରେ ପାହାଚ ତିଆରି କରିଛନ୍ତି, ଇଏ ପାହାଚ ତିଆରି କରିଛନ୍ତି ରାଜା ବୀରକିଶୋରୀ ଦେବ। ଇଏ ସବୁ ଭାବକୁ ଯେତେ ଯେତେ ରାଜା ଅଛନ୍ତି ସମସ୍ତେ ମହାପ୍ରଭୁଙ୍କ ପ୍ରତି ସମର୍ପିତ ହେଇଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ ମୁଁ ଆରମ୍ଭରୁ କହୁଥିଲି, ଉତ୍କଳରେ ରାଜାଙ୍କର ନାହିଁ ପ୍ରୟୋଜନ। ଆହା କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଦେଖନ୍ତୁ, ସମୟ ହେଉଛି ଦ୍ୱାଦଶ ଶତାବ୍ଦୀ। ଦ୍ୱାଦଶ ଶତାବ୍ଦୀରେ ରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ ହେଲା। 214 ଫୁଟ 8 ଇଞ୍ଚ ଉଚ୍ଚତାର ଇଏ ବିଶାଳ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଶୀର୍ଷ ଭାଗରେ ପତିତ ପାବନ ବାନା। ବାନାର ନାଁ ଖାଲି ପତିତ ପାବନ ନୁହଁ ନା ଆଉ କ'ଣ ନା, ସେ ବାନାର ମଧ୍ୟ ଆହୁରି ଅନେକ ନାଁ ଅଛି। ଅନେକ ନାଁ ଭିତରେ ଆଉ ଗୋଟିଏ ନାଁ ହେଉଛି ଜୟନ୍ତୀ। ଯେଉଁ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଉଡ଼ୁଥିବା ପତାକାର ନାଁ ଜୟନ୍ତୀ। ପଚାରିବେ, ଇଏ ପତିତ ପାବନ ନାଁ ଆମେ ବୁଝିଗଲୁ, ଯେଣୁ ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରନ୍ତି, ପତିତମାନଙ୍କୁ ଉଦ୍ଧାର କଲାବାଲା ବୋଲି ଇଏ ନେତର ନାମ, ପତାକାର ନାମ ପତିତ ପାବନ। ପତିତ ପାବନ ନେତର ଅନ୍ୟ ନାମ ଜୟନ୍ତୀ କାହିଁକି ନା ମହାପ୍ରଭୁଙ୍କ ନାମ ପୂର୍ବରୁ ଜୟଯୁକ୍ତ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଏମିତି ଉଚ୍ଚାରଣ କରନ୍ତୁ। ଜୟ ଜଗନ୍ନାଥ ଉଚ୍ଚାରଣ କଲେ କ'ଣ ହେବ ନା ଜଗନ୍ନାଥଙ୍କର ଜୟ ତ ହେବ, ଜଗନ୍ନାଥଙ୍କର ଜୟ ହେବା ସହିତ ଆମର ଜୟ ହେବ। ସେଇଥିପାଇଁ ଆମର ଜୟ ହେବା ପାଇଁ ସେ ନେତର ନାମର, ସେ ନେତର ଅନ୍ୟ ନାମ ମଧ୍ୟ ଜୟନ୍ତୀ। ଖାଲି କ'ଣ ସେତିକି ପତିତ ପାବନ ଜୟନ୍ତୀ ନାଇଁ, ସେ ନେତର ମଧ୍ୟ ଆହୁରି ନାଁ ଅଛି। ଆହୁରି ଗୋଟିଏ ନାଁ ହେଲା ସମଦୃଷ୍ଟି। ପତିତ ପାବନ ନେତର ଅନ୍ୟ ନାମ ସମଦୃଷ୍ଟି କାହିଁକି ନା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପିତ ହେବାକୁ ଆପଣମାନେ ଦେଖନ୍ତୁ ସମସ୍ତେ ଛୁଟି ଆସିଛନ୍ତି। କିଏ କେଉଁ ବର୍ଣ୍ଣର, କିଏ କେଉଁ ଜାତିର, କିଏ କେଉଁ ଧର୍ମର, ଆଜି ସମସ୍ତଙ୍କ ଭିତରେ ସମାନତା, ସମସ୍ତଙ୍କ ଭିତରେ ଭେଦଭାବ ନାହିଁ, ସମସ୍ତଙ୍କ ଭିତରେ କୋଳେଇ ନେବାର କଥାଟେ ଅଛି, ସମସ୍ତଙ୍କ ଭିତରେ ମହାପ୍ରଭୁଙ୍କୁ ଦେଖୁ ଦେଖୁ ଦିଆତ ଉପରକୁ ଟେକିଦେବାର ପ୍ରକ୍ରିୟାଟିଏ ଅଛି, ମହାପ୍ରଭୁଙ୍କୁ ଦେଖୁ ଦେଖୁ ସମର୍ପିତ ହେଇଯିବାର ଏକ ଉତ୍ସର୍ଗୀକୃତ ମନୋବୃତ୍ତି ଅଛି, ମହାପ୍ରଭୁଙ୍କୁ ଦେଖୁ ଦେଖୁ ଆମ ଭିତରେ ବ୍ୟାକୁଳତା ଦ୍ୱିଗୁଣିତ ହେବାର ଅଛି। ଦେଖନ୍ତୁ ଦେଖନ୍ତୁ, ଇଏ ଅଞ୍ଜନା ଖୁଣ୍ଟିରେ ଏବେ ବି ରୁନ୍ଧା ହେଉଛନ୍ତି ମହାପ୍ରଭୁ। ସେବାୟତମାନଙ୍କ ଦ୍ୱାରା ସତେ ଅବା ମହାପ୍ରଭୁ ରୁନ୍ଧା ହେଉଛନ୍ତି। ମୁଁ ପ୍ରଥମରୁ କହିଥିଲି ଇଏ ଖୁଣ୍ଟିର ନାଁ ଯେଉଁ ପ୍ରଭାକୁ ଲାଗି ଯେଉଁ ଅଞ୍ଜନା ଖୁଣ୍ଟିଟିଏ ଅଛି, ଇଏ ଖୁଣ୍ଟିର ନାଁ କାହିଁକି ଅଞ୍ଜନା ନା ନୀଳାଦ୍ରି ମଣ୍ଡପର ଅନ୍ୟ ନାମ ହେଉଛି ଅଞ୍ଜନାଦ୍ରି। ସେଇ ଅଞ୍ଜନାଦ୍ରି ଶବ୍ଦରୁ ଇଏ ଅଞ୍ଜନା ଖୁଣ୍ଟି ଆସିଛି, ଅଞ୍ଜନା ଖୁଣ୍ଟି ବୋଲି ଇଏ ଶବ୍ଦଟିଏ ଆସିଛି। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଶ୍ରୀକ୍ଷେତ୍ରରେ ସମତା ଦେଖିବେ, ଆପଣମାନେ ଶ୍ରୀକ୍ଷେତ୍ରରେ ସାଧୁତା ଦେଖିବେ, ଆପଣମାନେ ଶ୍ରୀକ୍ଷେତ୍ରରେ ଆତ୍ମୀୟତା ଦେଖିବେ, ଆପଣମାନେ ଶ୍ରୀକ୍ଷେତ୍ରରେ ଆନ୍ତରିକତା ଦେଖିବେ, ଆପଣମାନେ ଶ୍ରୀକ୍ଷେତ୍ରରେ ଆତ୍ମୀୟତା ଦେଖିବେ। ଆହା କେଡ଼େ ସୁନ୍ଦର ଭାବରେ ଇଏ ଶ୍ରୀକ୍ଷେତ୍ରରେ ଚାଲିବାର ପ୍ରକ୍ରିୟାକୁ କେମିତି ସମ୍ପାଦନ କରୁଛନ୍ତି ଦେଖନ୍ତୁ। ଆମ ସମସ୍ତଙ୍କର ପ୍ରିୟର ଜନନାୟକ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ସତେଅବା ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇଏ ପ୍ରାଞ୍ଜଳ ଚିତ୍ର, ଏ ବିମଳ ଚିତ୍ରକୁ ଦର୍ଶନ କଲା ପରେ ମହାପ୍ରଭୁଙ୍କ ପ୍ରତି ପ୍ରତିଟି ଓଡ଼ିଆଙ୍କର ବ୍ୟାକୁଳତା ଆହୁରି ଦ୍ୱିଗୁଣିତ ହେଉଛି। ଆହା କେଡ଼େ ସୁନ୍ଦର ଭାବରେ ରତନ ବେଦୀକୁ ଛାଡ଼ି ମହାପ୍ରଭୁ ସ୍ନାନ ବେଦୀରେ ବିରାଜମାନ କରିଛନ୍ତି। ଆଜି ରତନ ବେଦୀ ଭାବୁଥିବ ମହାପ୍ରଭୁ ମୋତେ ଛାଡ଼ିଦେଲେ, ମୋତେ ଛାଡ଼ିଦେଲେ, ମାସକ ପର୍ଯ୍ୟନ୍ତ ଆଉ ମହାପ୍ରଭୁ ରତନ ବେଦୀକୁ ଫେରିବେ ନାହିଁ, ଫେରିବେ ନାହିଁ। ଖାଲି କ'ଣ ରତନ ବେଦୀ ଏକଥା ଭାବୁଥିବ? ସିଂହଦ୍ୱାରରେ ଯୋଡ଼ିଏ ସିଂହ, ଶାସ୍ତ୍ରକାରମାନେ କହିଲେ ଜଣେ ହେଉଛନ୍ତି ଚଣ୍ଡ ବିକ୍ରମ, ଆଉ ଜଣେ ହେଉଛନ୍ତି ଅନନ୍ତ ବିକ୍ରମ। ସିଏ ଯୋଡ଼ିଏ ସିଂହ ମଧ୍ୟ କହୁଥିବେ, ନାଇଁ ନାଇଁ, ମୋ ସିଂହତ୍ୱ ଆଜି ପଳେଇଲା, ମୁଁ ଯାହାଙ୍କ ପାଇଁ ସିଂହ ହେଇଥିଲି ମୋ ସିଂହତ୍ୱ କଳା ସିଂହ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଇଏ ଆମର ପିତା, ଇଏ ଆମର ମାତା। ଶାସ୍ତ୍ରକାରମାନେ କହିଲେ ଇଏ ହେଉଛନ୍ତି ଆମର ପିତା। ଆହା କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ଦେଖନ୍ତୁ, ଯେଉଁମାନେ କନକ ଟିଭି ସାମ୍ନାରେ ବସିଛନ୍ତି, ସେ ବୁଢ଼ାଟିଏ ହେଉ, ସେ ବୁଢ଼ୀଟିଏ ହେଉ, ସେ ବୟସ୍କଟିଏ ହେଉ, ସେ ବୟସ୍କଟିଏ ହେଉ, ଦେଖନ୍ତୁ ଏକ ପାଦ ଧାରଣ କରିଥିବା ଇଏ ଅରୁଣଙ୍କୁ ଆପଣମାନେ ଦେଖୁଛନ୍ତି। ୟାଙ୍କର ପାଦ ସଂଖ୍ୟା 1। ମୋତେ ପଚାରିବେ, ବାବୁରେ ଇଏ ଏକ ପାଦ ଅରୁଣ କାହିଁକି, ଆଙ୍କର ଗୋଟାଏ ପାଦ କାହିଁକି? ନା, ଆମ ସମସ୍ତଙ୍କର ଏକାଗ୍ରତା, ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆମ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ଆଜି ମହାପ୍ରଭୁଙ୍କର ଗଜବେଶ ଦେଖିବୁ। ସେଇଥିପାଇଁ କାଳ କାଳକୁ ଦଣ୍ଡାୟମାନ ସମୟ ହେଉଛି ଦ୍ୱାଦଶ ଶତାବ୍ଦୀ। ଦ୍ୱାଦଶ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ମରହଟାମାନଙ୍କର ଶାସନ ଥିଲା, ଇଏ ଅରୁଣ ସ୍ତମ୍ଭ ଥିଲେ କେଉଁଠି ନା ସୂର୍ଯ୍ୟ ମନ୍ଦିରରେ କୋଣାର୍କରେ ଥିଲେ। କୋଣାର୍କରୁ ମରହଟାମାନଙ୍କ ସମୟରେ ସ୍ଥାନାନ୍ତରିତ ହେଇଛନ୍ତି ଶ୍ରୀକ୍ଷେତ୍ରର ସିଂହଦ୍ୱାର ସାମ୍ନାକୁ ଅରୁଣ ସ୍ତମ୍ଭ। ଆହା କେଡ଼େ ସୁନ୍ଦର ଭାବରେ ଇଏ ଆଖିକୁ ଦେଖିଲା ପରେ ମୋର ମନେ ପଡ଼ୁଛି ଦାଢ଼ିୟତା ଭକ୍ତି ଲେଖିଥିବା ରାମଦାସ। ଅତି ସୁନ୍ଦର ଭାବରେ, ଅତି ପ୍ରାଞ୍ଜଳ ଭାବରେ, ଅତି ଭାବ ଛଳ ଛଳ ହେଇ ଲେଖିଲେ, ସୁରଙ୍ଗ ଦିଶେ ହାଣ୍ଡି ଧାର, ମଧ୍ୟେ ଧବଳ ପେଜ ସାର, ତା ମଧ୍ୟେ ଶାଗ ଦିଶେ କଳା, ବୋଲେ ମୋର ଚକା ଡୋଳା, ବୋଲେ ମୋର ଚକା ଡୋଳା, ବୋଲେ ମୋର ଚକା ଡୋଳା। ଜୀବନ ସାରା ଯେତେ ଶୋକ ଅଛି, ଜୀବନ ସାରା ଯେତେ ଭୋକ ଅଛି, ଜୀବନ ସାରା ଯେତେ ଦକ ଅଛି, ଜୀବନ ସାରା ଯେତେ କଷ୍ଟ ଅଛି, ଇଏ ସବୁ କଷ୍ଟକୁ ହରଣ କର ହେ ମହାପ୍ରଭୁ। ତୁମକୁ ଛାଡ଼ିଦେଲେ ଆମର ଗତି କାହିଁ? ଆମେ ଝୁଣ୍ଟିଲେ ପରା ଜଗନ୍ନାଥ, ଆମେ ସଫଳତା ପାଇଲେ ପରା ଜଗନ୍ନାଥ। ଆମେ ଯଦି ବିଫଳତାରେ ବିଷାଦକୁ ଚାଲିଯାଉ ବି, ଆମ ବିଷାଦରେ ବି ତମେ, ଆମ ଆନନ୍ଦରେ ବି ତମେ, ଆମେ ହାରିଗଲେ ତମେ, ଆମେ ଜିତିଲେ ତମେ, ତମକୁ ଛାଡ଼ି ଆମର ଗତି ନାହିଁ। ଗୋପରେ ଚୋରି କରୁଥିଲ ଆମେ ଶୁଣିଛୁ। କ'ଣ ଚୋରି କରୁଥିଲ? ନା ସରଲବଣୀ ଚୋରି କରୁଥିଲ। ଗୋପ କେମିତି ଚୋରି କରୁଥିଲ? ନା ଗୋପାଙ୍ଗନାମାନଙ୍କ ଘରେ ପଶି। ନବମ ଶତାବ୍ଦୀରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ର ଆସିଲେ, ଉଦାତ୍ତ କଣ୍ଠରେ ତମକୁ ଦେଖି ଘୋଷଣା କଲେ, ଭୁଜସଭ୍ୟେ ବେଣୁ ଶିରସି ଶିଖିପୁଚ୍ଛଙ୍କଟି ତଟେ ଦୁକୁଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କନକ ନ୍ୟୁଜ୍ର ଇଏ ଭବ୍ୟ ଆଉ ପ୍ରେମ ଭାବର ପରଦାରେ ଦେଖନ୍ତୁ ସେଇ ଧବଳ ବର୍ଣ୍ଣ ଧାରଣ କରିଥିବା। ସତେ ଅବା ମୋତେ ଲାଗୁଛି ସକାଳୁ ସକାଳୁ ଭୋକ ଲାଗୁଥିଲା, ବୋଉ ବାଢ଼ି ଦେଇଛି କଂସାଏ ପଖାଳ, ଆଉ ଅଜାଣତରେ ବାଡ଼ିରୁ ସଜନା ପୁଳାଇ ଆଣି ଭାଜି ଦେଇଛି ଏବଂ ସଜନା ଶାଗକୁ ଆପଣମାନେ ପଖାଳ ଖାଇବେ ଯେମିତି ଖାଆନ୍ତୁ, ତୋରାଣୀରେ ଶାଗ ଭାସିବା ଧାର୍ଯ୍ୟ। ଆପଣମାନଙ୍କୁ ଲାଗିବ ଇଏ ନାଇଁ ନାଇଁ, ଇଏ କଷାଇ ପଖାଳ ନୁହଁ, ସକାଳୁ ସକାଳୁ ବୋଉ ବାଢ଼ି ଦେଇନି କଂସାଇ ପଖାଳ ନା, ଆଉ ଇଏ ମହାପ୍ରଭୁଙ୍କର ଚକା ଚକା ଯୋଡ଼ିଏ ଆଖି। ଉଞ୍ଚା ପିଣ୍ଡାରେ ସାହୁ ଘରର ଶଗଡ଼ ଚକା ଡେରା, ଶଗଡ଼ ଚକ ଡେରା ହେଲା ଭଳି ସେ ଶଗଡ଼ ଚକ ଶଗଡ଼ ଚକ ନୁହଁ, ମାଟି ଘର ଉଞ୍ଚା ପିଣ୍ଡାରେ ଡେରା ହେଇଥିବା ଶଗଡ଼ ଚକ ଶଗଡ଼ ଚକ ନୁହଁ। ଆପଣମାନେ ଯଦି ଜଗନ୍ନାଥ ଠିଆ ହେଇଥିବେ ତାହେଲେ ସେ ଶଗଡ଼ ଚକ କହିବେନି।